ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାଥମିକ ଶିକ୍ଷକଙ୍କର ଦାବିକୁ ନେଇ, ଅର୍ଥାତ୍ ପ୍ରାଥମିକ ଶିକ୍ଷକମାନଙ୍କୁ ଯେଉଁ ଅବହେଳା କରାଯାଉଛି, ସେ ନେଇ ଆପଣଙ୍କର ବହୁ ବିଧାନସଭାରେ ଆପଣଙ୍କର ପ୍ରଶ୍ନ ଉଠାଇଛନ୍ତି ଆପଣଙ୍କର ଏମ୍ଏଲ୍ଏ ମାନେ। ତ କ'ଣ କ'ଣ ପ୍ରଶ୍ନ ଉଠାଇଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଇଗ୍ନୋର ବିଏଡ଼ର ରେଜଲ୍ଟ ପ୍ରକାଶ ପାଇଯାଇଛି, ତ ଏଣ୍ଟ୍ରାନ୍ସ ରେଜଲ୍ଟ କେମିତି ଚେକ୍ କରିବେ, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସର୍ବୋଚ୍ଚ ବୟସ ସୀମା ଅର୍ଥାତ୍ 62 ବର୍ଷକୁ ବୃଦ୍ଧିକୁ ନେଇ ପ୍ରଶ୍ନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ଯଥାର୍ଥ କି, ସେଭେନ୍ଥ ପେ ଅନୁଯାୟୀ ଘର ଭଡ଼ା ପ୍ରଦାନ, ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ଜାଣିନେବା। କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ନେଇ 478 ପ୍ରଶ୍ନରେ ଶ୍ରୀ ମନୋହର ରନ୍ଧାରୀ, ଯିଏକି ଆପଣଙ୍କର ପ୍ରଶ୍ନ କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ 6 ଓ 8 ବର୍ଷ କମ୍ପ୍ଲିଟ୍ କରିଥିବା ଶିକ୍ଷା ସହାୟକମାନଙ୍କୁ 6 ଓ 8 ବର୍ଷର ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ସହ ମୂଳ ଚାକିରିରେ ଗଣନା କରିବେ କି? ସେହିଭଳି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ସହ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ପାଇଁ ସରକାର ପଦକ୍ଷେପ ନେବେ କି? ତ ଦ୍ୱିତୀୟ ପ୍ରଶ୍ନ ଦେଖନ୍ତୁ, ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ନେଇ 29 ପ୍ରଶ୍ନ ନମ୍ବର ରହିଛି। ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରଶ୍ନ କରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ, ସେତିକି ଦିନ ମୂଳ ଚାକିରିରେ ଗଣନା ସହ ବର୍ଷକୁ ଗୋଟିଏ ଲେଖାଏଁ ଇନକ୍ରିମେଣ୍ଟ ଦେଇ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରିବେ କି? ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ରଖି ପ୍ରାଥମିକ ଶିକ୍ଷାରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିବେ କି? ତାପରେ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଦରମାରେ ପାତର ଅନ୍ତର ନେଇ 3452 ପ୍ରଶ୍ନ ପଚାରିଛନ୍ତି। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହ କମ୍ପ୍ୟୁଟର ଜ୍ଞାନ ପ୍ରଚଳନ 2017 ମସିହାରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଦରମା ହାର ମ୍ୟାଟ୍ରିକ୍ ଯୋଗ୍ୟତା ହାରରେ 1900 ଟଙ୍କା ଗ୍ରେଡ୍ ପେ ଲେବୁଲ୍ 4 ପ୍ରଦାନ କରାଯିବାର କାରଣ କ'ଣ? ସ୍ନାତକ ଯୋଗ୍ୟତା ଥିବା ଅନ୍ୟ ବର୍ଗର କର୍ମଚାରୀକୁ ସ୍ନାତକ ହାରରେ 9300 ଦରମା ଓ 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ କରାଯାଉଥିବା ବେଳେ ଏତେ ପାତର ଅନ୍ତର ନୀତି କ'ଣ ପାଇଁ, ଉତ୍ତର ଦେବେ କି? ଏପରି +2 ଯୋଗ୍ୟତା ଥାଇ ଅନ୍ୟ ବର୍ଗରେ କର୍ମଚାରୀଙ୍କୁ ଅଧିକ ଦରମା ଲେବୁଲ୍ 5ରେ ଦିଆଯିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରୁଛନ୍ତି, ଜଣାଇବେ। ଏଭଳି ଅମଲାମାନଙ୍କର ଭିତରେ ଅସନ୍ତୋଷ ବଢ଼ାଯିବା ଯାଉଛି କାହିଁକି? ଠିକା ସଂସ୍ଥା ଉଚ୍ଛେଦ ହୋଇଥିବା ସମ୍ପର୍କରେ ଶ୍ରୀ ପ୍ରଫୁଲ୍ଲ ସାମଲ 3402ରେ ପ୍ରଶ୍ନ ପଚାରିଛନ୍ତି। ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟ ସରକାର 2013 ମସିହାରୁ ଠିକା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ କେଉଁ କେଉଁ ବିଭାଗରୁ ଉଚ୍ଛେଦ କରିଛନ୍ତି ଓ ଏମାନଙ୍କ ସଂଖ୍ୟା କେତେ? ଏମାନଙ୍କୁ ନିୟମିତ କରିବାକୁ ଏ ବାବଦରେ ବାର୍ଷିକ କେତେ କୋଟି ଟଙ୍କାର ଅତିରିକ୍ତ ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ? ଠିକା ଚୁକ୍ତିଭିତ୍ତିକ ନିଯୁକ୍ତିର ସଂଜ୍ଞା ସମ୍ପର୍କରେ ସୂଚନା ଦେବେ କି? ଠିକା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଚାକିରି ନିୟମିତ ହେଲା ପରେ ସେମାନେ ପୁଣି ଆନ୍ଦୋଳନକୁ ଯାଇଥିବା ସତ୍ୟ କି? ସେଭେନ୍ଥ ପେ ଅନୁଯାୟୀ ଘର ଭଡ଼ା ପ୍ରଦାନ। ଶ୍ରୀ ମୁକେଶ ମହାଲିଙ୍ଗ ପ୍ରଶ୍ନ କରିଛନ୍ତି, ଅର୍ଥମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ସରକାରୀ କର୍ମଚାରୀ ବେସିକ୍ ପେର କେତେ ପ୍ରତିଶତ ମାସିକ ଘରଭଡ଼ା ପାଉଛନ୍ତି? ବର୍ତ୍ତମାନ ସୁଦ୍ଧା ସରକାରୀ କର୍ମଚାରୀମାନେ ସିକ୍ସ ପେ ଅନୁଯାୟୀ ଘରଭଡ଼ା ପାଉଥିବା ଅଭିଯୋଗ ସତ୍ୟ କି?
2016 ମସିହାରୁ ସେଭେନ୍ଥ ପେ ଲାଗୁ ହେଲା ପରେ ମଧ୍ୟ ସିକ୍ସ ପେ ଅନୁଯାୟୀ ଘରଭଡ଼ା ଦେଉଥିବାରୁ ସରକାରୀ କର୍ମଚାରୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସରକାର ସେଭେନ୍ଥ ପେର ବେସିକ୍ ପେ ଅନୁଯାୟୀ କେବେ ସୁଦ୍ଧା ସରକାରୀ କର୍ମଚାରୀଙ୍କୁ ଘରଭଡ଼ା ଦେବେ? ସରକାରୀ କର୍ମଚାରୀଙ୍କୁ ଘରଭଡ଼ା ବାବଦରେ ସରକାର ପ୍ରତିବର୍ଷ ବଜେଟ୍ ଅନୁଯାୟୀ ବାର୍ଷିକ କେତେ ପାଣ୍ଠି ଖର୍ଚ୍ଚ କରୁଛନ୍ତି ଓ ସରକାରୀ କ୍ୱାର୍ଟର ଅନୁଯାୟୀ? ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ ଯଥାର୍ଥ କି? 2004 ମସିହାରେ ନୂଆ ବ୍ୟବସ୍ଥା ଲାଗୁ ହେବା ପରଠୁ ପେନ୍ସନ୍ ବ୍ୟବସ୍ଥାକୁ ନେଇ ବିତର୍କ ମୁଣ୍ଡ ଟେକିବାରେ ଲାଗିଛି। ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ ଦାବିରେ ବି ଆନ୍ଦୋଳନ ଦେଖିବାକୁ ମିଳୁଛି। ତେବେ ଏହି ପ୍ରସଙ୍ଗରେ ଦୁଇ ବିପରୀତ ମତ ପ୍ରକାଶ ପାଉଛି। ଗୋଟିଏ ଏପଟେ ବାର୍ଦ୍ଧକ୍ୟକାଳୀନ ସୁରକ୍ଷା ଏବଂ ଅନ୍ୟପଟେ ରାଜ୍ୟ କିମ୍ବା ଦେଶ ଉପରେ ତତ୍ଜନିତ ଆର୍ଥିକ ବୋଝ। ସମ୍ବାଦ ବିତର୍କରେ ସାମିଲ ହୋଇ ସେମାନେ ଯାହା କହୁଛନ୍ତି। ସପକ୍ଷରେ କହୁଛନ୍ତି, ବାର୍ଦ୍ଧକ୍ୟରେ ସାମାଜିକ ସୁରକ୍ଷା ଦେବାରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ବେଶ ଉପଯୋଗୀ। ଅନ୍ୟ ରାଜ୍ୟମାନଙ୍କ ଭଳି ଆମ ରାଜ୍ୟରେ ମଧ୍ୟ ଏହା ପୁନଃ ପ୍ରଚଳନ ହେବା ଉଚିତ। ଭାରତ ଭଳି ଗୋଟିଏ ଦେଶ, ଓଡ଼ିଶା ଭଳି ରାଜ୍ୟରେ ଯେଉଁଠି ବାର୍ଦ୍ଧକ୍ୟରେ ସାମାଜିକ ସୁରକ୍ଷା ନାହିଁ, ସେଠାରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ପେନ୍ସନ୍ ହିଁ ଏକମାତ୍ର ସାମାଜିକ ସୁରକ୍ଷା ପ୍ରଦାନ କରୁଛି। ନୂଆ ପେନ୍ସନ୍ ସ୍କିମ୍ରେ ଜଣେ ସରକାରୀ ଚାକିରିଆ ଯେତିକି ଟଙ୍କା ପାଇବ, ତାଙ୍କୁ ବ୍ୟାଙ୍କରେ ବାନ୍ଧି ସୁଧ ଟଙ୍କାରେ କେବଳ ବୃଦ୍ଧ ଦମ୍ପତି ଚଳିବା କଷ୍ଟକର। କାରଣ ବର୍ତ୍ତମାନ ବ୍ୟାଙ୍କରୁ ଜମା ଟଙ୍କା ଉପରେ ମିଳୁଥିବା ସୁଧ କମିବାରେ ଲାଗିଛି। ତେଣୁ ଅନ୍ୟ ରାଜ୍ୟମାନଙ୍କ ଭଳି ଆମ ରାଜ୍ୟରେ ମଧ୍ୟ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ଲାଗୁ ହେବା ଉଚିତ। ପ୍ରଫେସର ଜୟନ୍ତ ମହାପାତ୍ର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି। ଜଣେ କର୍ମଚାରୀ ଅବସର ଗ୍ରହଣ ପରେ ମର୍ଯ୍ୟାଦା ଓ ସମ୍ମାନର ସହ ବଞ୍ଚିବା ପାଇଁ ସରକାରଙ୍କ ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ଗୁରୁତ୍ୱ ଦିଆଯାଉଥିଲା। ଏହି ବ୍ୟବସ୍ଥାରେ ଜଣେ 25 ବର୍ଷ ବା ତଦୁର୍ଦ୍ଧ୍ୱ ଚାକିରି କରିଥିଲେ ଅବସର ଗ୍ରହଣ ପରେ ଦରମାର 60% ପେନ୍ସନ୍ ସହ ବର୍ଦ୍ଧିତ ମହଙ୍ଗା ଭତ୍ତା ଓ କମ୍ୟୁଟେସନ୍ ଆଦି ସୁବିଧା ପାଉଥିଲେ। କିନ୍ତୁ 2004ରୁ ଲାଗୁ ହୋଇଥିବା ନୂଆ ବ୍ୟବସ୍ଥାରେ ସେମିତି ଉପଲବ୍ଧ ନାହିଁ। କେବଳ ଜଣେ କର୍ମଚାରୀ ଯେତିକି ଟଙ୍କା EPF ବାନ୍ଧିଥିବ, ସରକାର ସେହି ପରିମାଣର ଟଙ୍କା ବାନ୍ଧି ଫେରାଇ ଦେବେ। ଯାହା ମାସିକ ପେନ୍ସନ୍ ମିଳିବ, ତାର ପରିମାଣ ଅତି ନଗଣ୍ୟ। ତେଣୁ ଏହାକୁ ଉଚ୍ଛେଦ କରି ପୁରୁଣା ବ୍ୟବସ୍ଥା ଲାଗୁ ହେବା ଆବଶ୍ୟକ। ରାଜସ୍ଥାନ, ତେଲେଙ୍ଗାନା, ଝାଡ଼ଖଣ୍ଡ ଭଳି ରାଜ୍ୟରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ହେଲାଣି। ଆମ ରାଜ୍ୟରେ ମଧ୍ୟ ହେବା ଉଚିତ। ସେ ନେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଆପଣଙ୍କର ଖବର ଦେଇଛନ୍ତି। ବିପକ୍ଷରେ, ପୁରୁଣା ପେନ୍ସନ୍ ଯୋଜନାରେ ବେତନଭୋଗୀ ଅଧିକ ପେନ୍ସନ୍ ପାଇବେ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଏହା ଭବିଷ୍ୟତରେ ଦେଶର ହିତ ପାଇଁ ବଡ଼ ବାଧକ ସାଜିବ। 2021ରେ ଇକୋନୋମିକ୍ ଟାଇମ୍ସରେ ଏକ ସର୍ଭେ ରିପୋର୍ଟ ମୁତାବକ ଭାରତବର୍ଷରେ 2014 ଠାରୁ ପ୍ରତିବର୍ଷ ପେନ୍ସନ୍ ବାବଦ ଖର୍ଚ୍ଚ 11.9% ହାରରେ ବୃଦ୍ଧି ଘଟୁଛି। ଅନ୍ୟପକ୍ଷେ ଟିକସ ଆଦାୟ ବୃଦ୍ଧି ହାର 10% ରହିଛି। ଏଭଳି ଧାରା ଯଦି ଜାରି ରହେ, ତେବେ ଆସନ୍ତା 2046-47 ସୁଦ୍ଧା ଦେଶରେ ପେନ୍ସନ୍ ବାବଦକୁ ମୋଟ ରାଜସ୍ୱ ଆଦାୟର 40.5% ବିନିଯୋଗ କରିବାକୁ ପଡ଼ିବ। କେବଳ ପେନ୍ସନ୍ ପାଇଁ ଯଦି ଏଭଳି ସିଂହଭାଗ ରାଜସ୍ୱ ଖର୍ଚ୍ଚ ହେବ, ତେବେ ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ସମୟ ଉପଯୋଗୀ ହୋଇ ନୂଆ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଦ୍ୱାରା ଦେଶର ହିତ ସାଧନ ହୋଇପାରିବ। ସୁଶୀଲ ପଟ୍ଟନାୟକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସର୍ବୋଚ୍ଚ ବୟସ ସୀମା ବୃଦ୍ଧିକୁ ନେଇ ଶ୍ରୀ ମୁକେଶ ମହାଲିଙ୍ଗ ପ୍ରଶ୍ନ କରିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁଗ୍ରହ କରି କହିବେ କି, ସରକାର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ବେଶୀ ଆଗ୍ରହ ପ୍ରକାଶ କରୁଥିବାରୁ କେତେକ ମୁଷ୍ଟିମେୟ କର୍ମଚାରୀଙ୍କୁ ପୁନଃନିଯୁକ୍ତି ସୁଯୋଗ ଦେଇ ଦୁର୍ନୀତିକୁ ପ୍ରଶ୍ରୟ ଦେବାର ଅଭିଯୋଗକୁ ସରକାର ସ୍ୱୀକାର କରିବେ କି? ଯଦି ଉତ୍ତର ନା ହୁଏ, ତେବେ ମୁଷ୍ଟିମେୟ କର୍ମଚାରୀଙ୍କୁ ସୁଯୋଗ ନ ଦେଇ ସମସ୍ତ ରାଜ୍ୟ କର୍ମଚାରୀଙ୍କ ନିମନ୍ତେ ଅବସର ବୟସ ସୀମାକୁ 62 ବର୍ଷ ଓ ଅନଏମ୍ପ୍ଲଏଡ୍ ୟୁଥଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀ ଯୋଗ ଦେବାର ସର୍ବୋଚ୍ଚ ବୟସ ସୀମାକୁ 42 ବର୍ଷ କରିବା ପାଇଁ ପଦକ୍ଷେପ ନେବେ କି? ଅସେପାରୁ ଲେଟର ହେଇଛି ପ୍ରୋଗ୍ରେସ ରିପୋର୍ଟ କାର୍ଡ଼ ପାଇଁ, ଗୋଟେ କାର୍ଡ଼ ପିଛା 4 ଟଙ୍କା ପାଇଁ। ସରକାରଙ୍କ ଶିକ୍ଷକ ପ୍ରୋତ୍ସାହନ କାର୍ଯ୍ୟକ୍ରମ 5 ବର୍ଷ ତଳୁ ଘୋଷଣା ହେଲାଣି, କିନ୍ତୁ ପହିଲାରେ ମିଳିବ। ମନୋନୀତ 57 ଜଣରୁ 13 ସେବାନିବୃତ୍ତ, ଆରପାରିରେ ଜଣେ। 2018ରୁ 2022 ପାଇଁ ହୋଇନି ମନୋନୟନ।
ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ରେଜଲ୍ଟ ଆସିଯାଇଛି। ଆପଣ ଇଗ୍ନୋ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ କେତେ ମାର୍କ ସ୍କୋର କରିଛନ୍ତି। ଏଇ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।